ଇଞ୍ଜିନିୟର ଶ୍ୱେତାଙ୍କ ଆତ୍ମହତ୍ୟା ରହସ୍ୟ ସାମ୍ନାକୁ ଆସିଲା। ବୟଫ୍ରେଣ୍ଡ ସୌମ୍ୟଜିତଙ୍କ ମାଙ୍କୁ ଶ୍ୱେତା ଦେଇଥିବା ମେସେଜ, ଫଟୋ ଭାଇରାଲ ପାଇଁ ଧମକ ଦିଆଯାଉଥିବା ନେଇ ଲେଖିଥିଲେ ଶ୍ୱେତା। ସୋନାଲି ଫୋଗଟଙ୍କ ରହସ୍ୟଜନକ ମୃତ୍ୟୁରେ ନୂଆ ଟ୍ୱିଷ୍ଟ। ପୋଷ୍ଟମର୍ଟମ ରିପୋର୍ଟରେ ଚାଞ୍ଚଲ୍ୟକର ତଥ୍ୟ। ଶରୀରର ବିଭିନ୍ନ ସ୍ଥାନରେ ଲାଗିଛି ଗଭୀର ଆଘାତ। ଦୁଇ ଅଭିଯୁକ୍ତଙ୍କୁ ବାନ୍ଧିଲା ପୋଲିସ। ଦଶମ ଶ୍ରେଣୀ ବହିରେ ଗୁରୁତର ତ୍ରୁଟି ନେଇ ଶିକ୍ଷାବିତ୍ ଓ ବୁଦ୍ଧିଜୀବୀ ମହଲରେ ତୀବ୍ର ଅସନ୍ତୋଷ। ଓଡ଼ିଶାର ମାଛକୁଣ୍ଡ ପ୍ରକଳ୍ପ ଆନ୍ଧ୍ରରେ ଥିବା ଦର୍ଶାଇ ଦିଆଯାଇଛି ଭୁଲ ତଥ୍ୟ। ତାଲିକାରୁ ବାଦ୍ ପଡ଼ିଛି କୋଲାବ ଜଳ ବିଦ୍ୟୁତ୍ ପ୍ରକଳ୍ପ। କେମିତି ହୁଏ ପ୍ରଜାକୋର୍ଟ? ସାମ୍ନାକୁ ଆସିଲା ଛତିଶଗଡ଼ ଓ ତେଲେଙ୍ଗାନା ଜଙ୍ଗଲରେ ମାଓବାଦୀଙ୍କ ପ୍ରଜାକୋର୍ଟ ଚିତ୍ର। ଆଖିରେ ପଟି ଓ ହାତ ବାନ୍ଧି ଅଭିଯୁକ୍ତଙ୍କୁ କରାଯାଉଛି ହାଜର। ଉପସ୍ଥିତ ରହୁଛନ୍ତି ସଶସ୍ତ୍ର ମାଓବାଦୀ ଓ ଗାଁ ଲୋକେ। ମଦ ବନ୍ଦ ନକଲେ କଟିବ ରାସନ କାର୍ଡ। ଚେତାବନୀ ସହ ମଦ ବିରୋଧୀ ଅଭିଯାନର ନେତୃତ୍ୱ ନେଲେ ମୋହନା ବ୍ଲକ ଗୁଲୁବା ପଞ୍ଚାୟତର ସରପଞ୍ଚ। ସମର୍ଥନରେ ବାହାରିଲେ ଗାଁର ଶତାଧିକ ମହିଳା।